ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର 21 ମାର୍ଚ୍ଚ ଆପଣଙ୍କ 2024ର ଡେଲି କରେଣ୍ଟ ଆଫେୟାର କ୍ଲାସ୍ରେ ଆମେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯେମିତି ପୂର୍ବରୁ କ୍ଲାସେସ୍ ରହିସାରିଛି, କଣ୍ଟିନ୍ୟୁସ୍ ରହିଛି ଆପଣଙ୍କର କ୍ଲାସ୍, କମେଣ୍ଟ ୱାର୍କ କ୍ଲାସ୍, ତା ସହିତ ଆପଣ କମେଣ୍ଟ ୱାର୍କର ଆନ୍ସର, ଆପଣଙ୍କର କ୍ୱେଶ୍ଚନରେ ଷ୍ଟାଟିକ୍ ଜିକେରେ ମଧ୍ୟ କ୍ୱେଶ୍ଚନ୍ ଆମେ ଆଲୋଚନା କରିଥାଉ। ଆଜି ଟିକେ ଆପଣ ଡିଫରେଣ୍ଟ କଥା ଚର୍ଚ୍ଚା କରିବା ଯେ କଥା କ'ଣ ଅଛି, ତା ବିଷୟରେ ମୁଁ ଚର୍ଚ୍ଚା ଆଗକୁ ବଢ଼େଇବି। ଯେତେବେଳେ ଆପଣ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେତେବେଳେ କହିବି। ଠିକ୍ ଅଛି ପିଲାମାନେ? କିନ୍ତୁ ଆପଣମାନଙ୍କୁ ମୁଁ କହିଥିଲି ପିଲାମାନେ, କମେଣ୍ଟ ୱାର୍କ ନିଶ୍ଚିତ ଭାବରେ ଆନ୍ସର ଦିଅନ୍ତୁ ବୋଲି। ଆନ୍ସର କିନ୍ତୁ ଦେଖିବାକୁ ପାଉନାହିଁ। ତେଣୁକରି ଆସୁଛି ଆଗାମୀ ଦିନରେ ମୁଁ କମେଣ୍ଟ ୱାର୍କର ଆପଣମାନଙ୍କୁ କୌଣସି ଟାସ୍କ ଦେବିନି ବୋଲି ଆଶା କରୁଛି। ଠିକ୍ ଅଛି ପିଲାମାନେ? ତେଣୁ ଆଜି ଏ କ୍ଲାସକୁ ଆଗକୁ ବଢ଼େଇଯିବା। ପୂର୍ବ କ୍ଲାସରେ ଯେଉଁ କମେଣ୍ଟ ୱାର୍କ ଦେଇଥିଲେ, ତାର ଆନ୍ସର କ'ଣ ଭଳିଆ ଥିଲା, ଆପଣ ଏଠି ଦେଖିପାରିବେ ଯେ who has announce as the national icon in the PWD category? ତ PWD କ୍ୟାଟେଗୋରୀରେ ନ୍ୟାସନାଲ ଆଇକନ୍ ଭାବରେ ମିସେସ୍, ଯେଉଁଟାକି ମିସ୍ ଶୀତଲ ଦେବୀକୁ ଆପଣଙ୍କର ମନୋନୀତ କରାଯାଇଛି। Which team to wins their name in history by winning the inaugural Women's Premier League WPL 2024? ତ ଆପଣମାନଙ୍କର ଯେଉଁ ପ୍ରଥମ ଆରମ୍ଭ ହେଲା ଆପଣଙ୍କର କ'ଣ ଓମେନ୍ ପ୍ରିମିୟର ଲିଗ୍, ଆପଣଙ୍କର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଚାଲିଥିଲା, କିନ୍ତୁ ଓମେନ୍ ପ୍ରିମିୟର ଲିଗ୍ରେ କ'ଣ ହେଲା? 2024ରେ ଯେଉଁ ବିଜେତା ହେଇଗଲା କିଏ ପିଲାମାନେ? ସିଏ ହେଇଗଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, RCB ହେଲା ପ୍ରଥମ ବିଜେତା। ତାପରେ ତୃତୀୟ କ୍ୱେଶ୍ଚନ ଦିଆଯାଇଥିଲା ପିଲାମାନେ, recently who has become the new Sarkaryavah of Rashtriya Swayamsevak Sangh, RSS? ତ ଆପଣଙ୍କର RSS ର ଯୋଉ ନୂଆ ସେକ୍ରେଟାରୀ ଜେନେରାଲ କିଏ ହେଇଛନ୍ତି ପିଲାମାନେ? ଦତ୍ତାତ୍ରେୟ ହୋସାବଲେ। ଦତ୍ତାତ୍ରେୟ ହୋସାବଲେ ଯିଏକି ଆପଣମାନଙ୍କର RSS ର ନୂଆ ସେକ୍ରେଟାରୀ ଜେନେରାଲ ହେଇଛନ୍ତି। 4 ନମ୍ବର କ୍ୱେଶ୍ଚନ ଥିଲା ପିଲାମାନେ, recently who has brought glory to Odisha for making it to the 2024 Forbes India W Power List? ଆପଣ କ'ଣ କହିଲା ପିଲାମାନେ? ଓମେନ୍ ପାୱାର ଲିଷ୍ଟରେ ଫୋର୍ବସ ଇଣ୍ଡିଆରେ ଆପଣଙ୍କ 2024ରେ ନାମିତ ହୋଇଛି ଓଡ଼ିଶାର ସିଏ ହେଉଛନ୍ତି ଝିଅ। ସେ କିଏ ପିଲାମାନେ? ଜୟନ୍ତୀ ବୁରୁଡ଼ା। ମୁଁ ୟାଙ୍କ ବିଷୟରେ ପଢ଼େଇଛି ପିଲାମାନେ, ଆପଣ ଏ କ୍ଲାସକୁ ଦେଖିବା ଦରକାର। Recently where first Odisha tribal artist camp showcase rich cultural heritage? ଆମ ଓଡ଼ିଶାର ସଂସ୍କୃତିକୁ ନେଇକି ସେଠି ଆପଣଙ୍କର ଗୋଟେ କ୍ୟାମ୍ପ କରାଯାଇଥିଲା, ଆର୍ଟିଷ୍ଟ କ୍ୟାମ୍ପ ହେଇଥିଲା, ଓଡ଼ିଶା ଟ୍ରାଇବାଲ ଆର୍ଟିଷ୍ଟ କ୍ୟାମ୍ପ ହେଇଥିଲା। ସେଟା ହେଉଛି ପିଲାମାନେ କୋଉ ଜାଗାରେ? ଦୁବାଇରେ ଆୟୋଜନ କରିଥିଲା। ତେଣୁକରି ଏଇଭଳି ଆପଣଙ୍କର କ୍ୱେଶ୍ଚନ ଆନ୍ସର ଥିଲା ଆଉ କ୍ୱେଶ୍ଚନ ଥିଲା, ଯୋଉଟାକି ଆପଣମାନଙ୍କର ଉତ୍ତର ଦେବାର ଥିଲା। ବଢିଯିବା ଆଜିକାର କମେଣ୍ଟ ୱାର୍କ କ୍ୱେଶ୍ଚନ ଉପରକୁ ଯେ କ୍ୱେଶ୍ଚନ କ'ଣ ହେଲା। ପ୍ରଥମ କ୍ୱେଶ୍ଚନ କମେଣ୍ଟ ୱାର୍କରେ କ୍ୱେଶ୍ଚନ ଆସିଲା, who has appointed as the chairperson of the Central Board Secondary Education? ଯୋଉଟାକି ଆପଣମାନଙ୍କର CBSE କହିଦେବ ପିଲାମାନେ। CBSE ର ନୂଆ ଚେୟାରପର୍ସନ କିଏ ହେଇଗଲେ ପିଲାମାନେ? ଅପସନରେ ରହିଛି, ଆପଣ ଉତ୍ତର ଦିଅନ୍ତୁ। 2 ନମ୍ବର କ୍ୱେଶ୍ଚନ ଆସିଲା ପିଲାମାନେ, a joint military exercise called Tiger Triumph 24 between India and which country started? ତ ଆପଣଙ୍କ 2024ରେ ଆପଣଙ୍କର ଟାଇଗର ଟ୍ରାୟମ୍ଫର ଯୋଉ ଏକ୍ସରସାଇଜ ହେଇଛି, ମିଲିଟାରୀ ଏକ୍ସରସାଇଜ, ସେଟା ଭାରତ ଏବଂ କେଉଁ ଦେଶ ମଧ୍ୟରେ ହୋଇଥାଏ? ନେକ୍ସଟ ଆପଣଙ୍କ କ୍ୱେଶ୍ଚନ ଆସିଲା, recently, which state government has agreed to implement the PM Shri Schools scheme by signing an MOU with the Ministry of Education? ତ ଆପଣଙ୍କ କ'ଣ କହିଲା, ଆପଣଙ୍କ ଯେଉଁ ସମ୍ପ୍ରତି କ'ଣ ହେଇଛି ନା ଆପଣର PM Shri school ସ୍କିମ୍କୁ ଆପଣଙ୍କର କେଉଁ ରାଜ୍ୟ ତାଙ୍କର ଯୋଉଟାକି ଶିକ୍ଷା ମନ୍ତ୍ରୀ ସହିତ ଗୋଟେ MOU sign କରିକି ଇମ୍ପ୍ଲିମେଣ୍ଟ କରିବା ପାଇଁ ଡିସିସନ ନେଇଛନ୍ତି, ସେଇଟା କେଉଁ ରାଜ୍ୟ ପିଲାମାନେ? Which state police recently launched the digital platform Trinetra app 2.0? Trinetra app ଆପଣଙ୍କର ଦୁଇ ଜି ଆପଣଙ୍କ ଶୂନ୍ୟ ଆପଣଙ୍କର ତ୍ରିନେତ୍ର ଆପ୍ର ଯୋଉଟାକି ଅନାବରଣ କେଉଁ ରାଜ୍ୟ କଲା ପିଲାମାନେ? କେଉଁ ରାଜ୍ୟ ପୁଲିସ କରିଛି? ତେଣୁ ଏହାର କ୍ୱେଶ୍ଚନ ଆପଣ ଉତ୍ତର ଦିଅନ୍ତୁ। କୋଭିଡ କମିଟି ଇମ୍ପୋର୍ଟାଣ୍ଟ ରହିବ। Kovind committee which was in discussion recently is related to which of the following? ଆପଣ କ'ଣ କହିଲା ପିଲାମାନେ ଯେ କୋବିନ୍ଦ କମିଟି କଥା କୁହାହଉଛି। କୋବିନ୍ଦ କମିଟି ଯୋଉଟାକି ଆପଣମାନଙ୍କର ରିସେଣ୍ଟଲି ଆପଣଙ୍କର ଆପଏଣ୍ଟ କରାଯାଇଥିଲା, ତାର ରିପୋର୍ଟ ଗୋଟେ ଆପଣଙ୍କ ରାଷ୍ଟ୍ରପତି ସହିତ ସାଝା କରିଛନ୍ତି। ତ ଏଇ କୋବିନ୍ଦ କମିଟିଟା କ'ଣ ପିଲାମାନେ, ନିଶ୍ଚିତ ଉତ୍ତର ଜଣାନ୍ତୁ। ତ ଏଇଟା ହିଁ ରହିବ ପାଞ୍ଚଟା କ୍ୱେଶ୍ଚନ ଆପଣଙ୍କ କମେଣ୍ଟ ୱାର୍କରେ। ଆପଣଙ୍କୁ 1ରୁ 2 ମିନିଟ୍ ଲାଗିବ ଅପସନ୍ ଖାଲି ଲେଖିବାକୁ, କୌଣସି ଅସୁବିଧା ହେବନି ପିଲାମାନେ। ଆପଣଙ୍କ ନିଜର IQ ହିଁ ବଢିବ। ବଢିଯିବା କମେଣ୍ଟ ୱାର୍କରେ, ନିଶ୍ଚିତ ଆନ୍ସର ଦିଅନ୍ତୁ ଆଜିକାର ଲାଟେଷ୍ଟ କ୍ୱେଶ୍ଚନ ଉପରକୁ। ପ୍ରଥମ କ୍ୱେଶ୍ଚନ ଦେଖିବା। Recently, who has been appointed as the new ambassador of India to Russia? ତ ସମ୍ପ୍ରତି ରଷିଆରେ ଭାରତର ନୂତନ ରାଷ୍ଟ୍ରଦୂତ ଭାବରେ କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ? ଆପଣମାନଙ୍କର ଯୋଉଟାକି ଆମ୍ବାସଡର ହେଇଛନ୍ତି ଭାରତରୁ, କିନ୍ତୁ ରଷିଆ ପାଇଁ ହେଇଛନ୍ତି। ସେ କିଏ ପିଲାମାନେ? ସେ ହେଇଗଲେ ପିଲାମାନେ ବିନୟ କୁମାର। ବିନୟ କୁମାର ଆପଣମାନଙ୍କର ଭାରତରୁ ରାଷ୍ଟ୍ରପତି ହେଇଗଲେ କାହା ପାଇଁ, ସରି, ରାଷ୍ଟ୍ରଦୂତ ହେଇଗଲେ କୋଉଠିକି? ଆପଣଙ୍କର ରଷିଆ ପାଇଁ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନଟାକୁ ମନେ ରଖିଥିବେ। ଆଉ ୟା ବିଷୟରେ ଟିକେ ଦେଖିଦେବା କ'ଣ ଡିଟେଲ୍ସ ହେଇଛି। ଠିକ ଅଛି ପିଲାମାନେ? ତ ଫଟୋରେ ଦେଖୁଥିବା ଯୋଉ ପର୍ସନ ରହିଛନ୍ତି, ସିଏ ହେଉଛନ୍ତି ପିଲାମାନେ ବିନୟ କୁମାର, ଯିଏକି ଆପଣମାନଙ୍କର ରାଷ୍ଟ୍ରଦୂତ ହେଇଗଲେ, ଆମ୍ବାସଡର ହେଇଗଲେ। କାହା ପାଇଁ? ଆପଣଙ୍କର ଇଣ୍ଡିଆନ ଫରେନ୍ ସର୍ଭିସର ସିଏ ଜଣେ IFS officer ଅଛନ୍ତି। ସିଏ ରଷିଆର ହେଉଛି ରାଷ୍ଟ୍ରଦୂତ ହେଇଗଲେ, ଯାହାକୁ ଆପଣଙ୍କ ମନୋନୀତ କିଏ କରିଥାଏ ପିଲାମାନେ?
ଆମର ଯେଉଁଟାକି ଏକ୍ସଟର୍ନାଲ ଆଫେୟାର୍ସରୁ ୟାକୁ ଆପଣମାନଙ୍କର ଯେଉଁଟାକି ସିଲେକ୍ସନ ହେଇଥାଏ। ଏକ୍ସଟର୍ନାଲ ଆଫେୟାର୍ସ ୟାକୁ ଷ୍ଟେଟମେଣ୍ଟ ଦେଇଥାନ୍ତି ଯେ ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ତ ଆପଣମାନଙ୍କର ଯେଉଁ ବିନୟ କୁମାର ଜି, ବିନୟ କୁମାରକୁ ଦେଖୁଛନ୍ତି, ମିଷ୍ଟର ବିନୟ କୁମାର, ଯିଏକି ପୂର୍ବରୁ ଅଲରେଡି ଆମ୍ବାସଡର ରହିସାରିଛନ୍ତି। କେଉଁ ଦେଶ ପାଇଁ? ମିଆଁମାରର ଆପଣମାନଙ୍କର ସିଏ ଆମ୍ବାସଡର ରହିଥିଲେ, କିନ୍ତୁ ତାଙ୍କୁ ଆପଣଙ୍କ ବଦଳି କରିଦିଆଗଲା କେଉଁଠିକି? ଆପଣଙ୍କ ରଷିଆ ପାଇଁ। ଆପଣ ଆମ୍ବାସଡର ହେଇଗଲେ କୋଉଠି? ରଷିଆର ଆମ୍ବାସଡର ହେଇଗଲେ। ଇଏ ହେଇଗଲେ ପିଲାମାନେ ବିନୟ କୁମାରଜୀ। ନିଶ୍ଚିତ ଭାବରେ ଇଏ ହେଉଛନ୍ତି 1992 ବ୍ୟାଚର ଆପଣଙ୍କ ଆଇଏଫଏସ୍ ଅଫିସର। ଆଉ ଗୋଟେ କଥା ପିଲାମାନେ, ଆମେ ଟିକେ ଦେଖିଦେବା। ଯଦି ଆମେ ମିନିଷ୍ଟ୍ରି ଅଫ୍ ଯୋଉଟାକି ଏକ୍ସଟର୍ନାଲ ଆଫେୟାର୍ସ କଥା କହିବା, ଏମ୍ଇଏ କଥା କହିଦେବା ପିଲାମାନେ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ଯୋଉଟାକି ଆପଣଙ୍କ ଏମ୍ଇଏ ଆପଣ କହିଥାଉ, ସେଇଥିରେ ଆପଣମାନଙ୍କର ଯେଉଁ ଅଫିସ ହୋଲ୍ଡର ଅଛନ୍ତି ବା ଆପଣଙ୍କ ସେଣ୍ଟ୍ରାଲ ମିନିଷ୍ଟ୍ରି କିଏ ସମ୍ଭାଳୁଛନ୍ତି? ଏସ୍ ଜୟଶଙ୍କର, ସମସ୍ତେ ଜାଣିଛନ୍ତି ତାଙ୍କୁ। ତା ସହିତ ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ପାଇବେ ମିନିଷ୍ଟ୍ରି ଅଫ୍ ଯୋଉଟାକି ଏକ୍ସଟର୍ନାଲ ଆଫେୟାର୍ସ। ଏହାର ଯେଉଁ ସେଟଅପ୍ ହେଇଥିଲା ପିଲାମାନେ, 2 ସେପ୍ଟେମ୍ବର 1946ରେ ୟାକୁ ସେଟଅପ୍ କରାଯାଇଥିଲା। ଏ କଥା ବି ମନେ ରଖିଥିବେ। ଆଉ ଜୁରିସଡିକ୍ସନ ଇଏ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଜିଓଆଇ ଯୋଉଟା କହିଥାଉ ପିଲାମାନେ, ୟା ଅଣ୍ଡର ଆସିବ ପିଲାମାନେ। ପିଲାମାନେ, ଗୋଟେ କଥା ଏଇଠି ମୁଁ କହି ରଖିବି, ଆପଣଙ୍କର ଭିଏସ୍ଏ ର ପରୀକ୍ଷା ଏବେ ହେଇଥିଲା, ଯୋଉଟାକି ଭାଇଟାଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ପରୀକ୍ଷା ହେଇଥିଲା। ସେଥିରେ ଆପଣଙ୍କର କ୍ୱେଶ୍ଚନ ମୁଁ ଦେଖିଥିଲି। ଆପଣଙ୍କର କ୍ୱେଶ୍ଚନ ଅଲରେଡି ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିଛି ଯେ କ୍ୱେଶ୍ଚନ ଦେଖିପାରିବେ ଆପଣମାନେ, ତାର ଆନ୍ସର ମଧ୍ୟ ଆପଣ ବୋଲ୍ଡ ଅକ୍ଷର ଅପସନରେ ବୋଲ୍ଡ ହେଇକି ଥିବ ଆନ୍ସର, ଆପଣ ଜାଣିପାରିବେ। ତ ସେ କ୍ୱେଶ୍ଚନକୁ ପ୍ୟାଟର୍ନକୁ ଦେଖିବେ, ଲେଖା ହେଇଛି ପିଲାମାନେ, ଆପଣଙ୍କ କରେଣ୍ଟ ଆଫେୟାର୍ସ ଲେଖା ହେଇଛି, ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ କଥା। କିନ୍ତୁ କ୍ୱେଶ୍ଚନ କ'ଣ ଆସିଛି? କ୍ୱେଶ୍ଚନ ମୁଁ ଯାହା ପଢଉଛି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ କିଛି ବି ଆସିନି। କରେଣ୍ଟ ଆଫେୟାର ଏବେ କୌଣସି ଡାଇରେକ୍ଟ କ୍ୱେଶ୍ଚନ ପାଇବେ ହିଁ ନାହିଁ। ଆପଣମାନେ କ୍ୱେଶ୍ଚନ ପାଇବେ ଯୋଉ ଡିଟେଲ୍ସରୁ। ଠିକ ଅଛି ପିଲାମାନେ? ସେ ପଚାରିଦେଲା ଆପଣଙ୍କର ଏକ୍ସଟର୍ନାଲ ଆଫେୟାର୍ସ କଥା କହିଲା, ଏକ୍ସଟର୍ନାଲ ଆଫେୟାର୍ସର ଯୋଉଟାକି କରେଣ୍ଟ ଆପଣଙ୍କର ମିନିଷ୍ଟର କିଏ ଅଛନ୍ତି? ଏସ୍ ଜୟଶଙ୍କର। ଆପଣ ଏଇଟାକୁ ପଢିଲେ, କିନ୍ତୁ କ୍ୱେଶ୍ଚନ ପଚାରିଛି ଯେ ତାର ଫର୍ମେସନ କେବେ ହେଇଥିଲା ବା ତାର ହେଡକ୍ୱାର୍ଟର କୋଉଠି ରହିଛି। ଏଇଭଳିଆ ହିଁ କ୍ୱେଶ୍ଚନ ଆସିଛି। ଏଇଭଳିଆ ହିଁ କ୍ୱେଶ୍ଚନ ଆସିଛି। ତାକୁ ରିଲେଟେଡ୍ ଜିନିଷ କରେଣ୍ଟ ନ୍ୟୁଜରେ ଥିଲା ଆଉ ତା ସହିତ ରିଲେଟେଡ୍ ଜିନିଷ ଯୋଉଟା ଅଛି, ତାହାରି ଉପରେ କ୍ୱେଶ୍ଚନ ପଚାରିଛି। ଭିଭିଡଲି ଆପଣ ଦେଖିବେ ଯଦି ତାକୁ ଭଲ କି ମାର୍କିଂ କରିପାରିବେ। ଠିକ ଅଛି ପିଲାମାନେ? ସେଇଥିପାଇଁ ଡିଟେଲ୍ସ ପଢିବା ନିଶ୍ଚିତ ଦରକାର। ଡିଟେଲ୍ସରେ ହିଁ ଆପଣମାନଙ୍କୁ ସମସ୍ତ ଜିନିଷ କ୍ୱେଶ୍ଚନ ସହିତ କ୍ୱେଶ୍ଚନ ତ ମନେ ରହିଲା, ତା ସହିତ ଡିଟେଲ୍ସ ମଧ୍ୟ ଜାଣିଥିବା ଦରକାର ସେ ଦେଶ ଜିନିଷ ବିଷୟରେ, ସେ କ୍ୱେଶ୍ଚନ ବିଷୟରେ ବା ସେ ଦେଶ କଥା କହୁ ବା କୌଣସି ପ୍ରକାର ମ୍ୟାଟର କଥା କହୁଛେ, ତାହେଲେ ତାର ରିଲେଟେଡ୍ ନ୍ୟୁଜ୍ ଆପଣଙ୍କୁ ସମସ୍ତ ଜାଣିଥିବା ଦରକାର। ତ କ୍ୱେଶ୍ଚନ ଆପଣ ଦେଖିକି ଜାଣିପାରିବେ। ଟିପିକାଲ କ୍ୱେଶ୍ଚନ ଥିଲା। ଯିଏ ଡିଟେଲ୍ସରେ କରେଣ୍ଟ ଆଫେୟାର ପଢିଥିବେ, ସେଇ କ୍ୱେଶ୍ଚନ ପିଲାମାନେ ସଲ୍ଭ କରିଥିବେ ନିଶ୍ଚିତ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନରେ। Recently, which country has signed an agreement to buy Indian made Dornier aircraft ବା ଆପଣଙ୍କର ଯୋଉଟାକି ଇଣ୍ଡିଆନ ଡିଓ ବା HAL DO 288 କହିଥାଉ ପିଲାମାନେ, ୟାର ନାମ ବି ଅଛି, ସେ କଥା ଆପଣଙ୍କୁ ଦେଖିବା। ଇଏ ହେଉଛି ପିଲାମାନେ, କିଏ ନେଲା ପିଲାମାନେ? ଗୁଏନା। ଗୁଏନା ଆପଣଙ୍କର ଦେଶ, ଯିଏକି ଆପଣଙ୍କର ନବ ଆପଣଙ୍କ ଡୋର୍ନିୟର ଏୟାରକ୍ରାଫ୍ଟ ଭାରତରୁ କିଣିବାକୁ ଆପଣଙ୍କ ସହିତ, ଆମ ଭାରତ ସହିତ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ଏଇଟା ଦେଖିପାରୁଛନ୍ତି, ଯେଉଁଥିରେ ନାମ ରହିଛି, ଦେଖନ୍ତୁ, ୟାର ଗୋଟେ ନେମ୍ ରହିଛି ହାଲ, ଆପଣଙ୍କର ଯୋଉଟାକି ହେଭି ଏରୋନଟିକ୍ସ ଲିମିଟେଡ୍, ହାଲ କହିଥାଉ ପିଲାମାନେ, ଆପଣ ଜାଣିଛନ୍ତି। ହିନ୍ଦୁସ୍ତାନ, ସରି, ହେଭି ନୁହେଁ, ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍, ଯୋଉଟାକି HAL କଥା କହିଥାଉ ପିଲାମାନେ। ଇଏ ଗୋଟିଏ ହେଉଛି ପିଲାମାନେ ନବରତ୍ନ କମ୍ପାନୀ। ଠିକ ଅଛି ପିଲାମାନେ? ଇଏ ହେଉଛି ନବରତ୍ନ ପିଏସ୍ୟୁ, ଡିଫେନ୍ସର PSU, public sector unit, Hindustan Aeronautics Limited, ଯୋଉଟାକି ଆପଣଙ୍କର ତାର ଦୁଇଟା ଡୋର୍ନିୟର ଗୁଏନାକୁ ବିକ୍ରି କରିବ, ଗୁଏନାକୁ ଆପଣଙ୍କର ଦବ। କେତେ ପଇସାରେ ପିଲାମାନେ ଦଉଛି? 23.37 ମିଲିୟନ ଡଲାରରେ। 23.37 ମିଲିୟନ ଡଲାରରେ ଆମର ଗୁଏନାକୁ ଇଏ ପ୍ରକ୍ୟୁରମେଣ୍ଟ ଦିଆଯାଉଛି। ଆପଣଙ୍କର ନାମ ଏଇଟା ମନେ ରଖିଥିବେ, ଡୋର୍ନିୟର 288, ଆପଣ 228 ବା 228 ଆପଣଙ୍କର। ସେଥିରେ କ'ଣ କ'ଣ ଦେବେ ସେମାନେ ଦେଖନ୍ତୁ। ସପୋର୍ଟ ରହିବ, ମେଣ୍ଟେନାନ୍ସ ଆଣ୍ଡ ସପୋର୍ଟ ସର୍ଭିସ ରହିବ, ଟେକ୍ନିକାଲ କନସଲ୍ଟିଂ ରହିବ, ଡକ୍ୟୁମେଣ୍ଟ ସପୋର୍ଟ ରହିବ ଆଉ ତା ସହିତ ଟ୍ରେନିଂ ମଧ୍ୟ ପ୍ରୋଭାଇଡ କରାଯିବ। ଏଇ ଦୁଇଟା, ଏଇଭଳି ଆପଣଙ୍କର ଦୁଇଟା ଯୋଉଟାକି ଏୟାରକ୍ରାଫ୍ଟ ତାଙ୍କୁ ପ୍ରୋଭାଇଡ କରିବ ଗୁଏନାକୁ। ତାପରେ ଆମେ ଟିକେ ଯିବା ଯେ ଆପଣଙ୍କର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ କଥା କହିଲେ ଯଦି, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଗୋଟେ ପବ୍ଲିକ ସେକ୍ଟର ୟୁନିଟ୍, ସେ କଥା ମୁଁ କହିଦେଲି ଅଲରେଡି। ତା ସହିତ ଏହାର ସେଟଅପ୍ ହେଇଥିଲା ପିଲାମାନେ 23 ଡିସେମ୍ବର 1940ରେ ଆମ ଭାରତରେ ସେଟଅପ୍ ହେଇଥିଲା। କୋଉଠି? ବାଙ୍ଗାଲୋରରେ। ବାଙ୍ଗାଲୋରରେ ୟାକୁ ଆପଣଙ୍କର ଯୋଉଟାକି ହେଡକ୍ୱାର୍ଟର ପାଇବେ ଆଉ ସେଟଅପ୍ ମଧ୍ୟ ସେଇଠି ହେଇଥିଲା। ଆପଣ 23 ଡିସେମ୍ବର 1940ରେ ୟାର ଯୋଉଟାକି ସେଟଅପ୍ ହେଇଥିଲା, ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଯୋଉଠି କରେଣ୍ଟ ଆପଣଙ୍କ ଚେୟାରମ୍ୟାନ ଆଉ ମ୍ୟାନେଜିଂ ଡାଇରେକ୍ଟର ବା ଏମଡି ରହିଛନ୍ତି, ସିଏ ହେଉଛନ୍ତି ପିଲାମାନେ କିଏ? CV Radhakrishnan, Shri CV ଅନନ୍ତ କୃଷ୍ଣନ। CV Radhakrishnan କଥା ପଢିବା ଆମେ ଆଜି ଅଛି କ୍ୱେଶ୍ଚନରେ। ତ ଆପଣଙ୍କର CV ଅନନ୍ତ କୃଷ୍ଣନ, ଯିଏକି ଚେୟାରମ୍ୟାନ ଆଣ୍ଡ ଏମଡି ରହିଛନ୍ତି HAL। ନିଶ୍ଚିତ ଭାବରେ କ୍ୱେଶ୍ଚନ ସମସ୍ତ କଥା ଆପଣ ମନେ ରଖିଥିବେ। ଆଉ ଯଦି ଆଉ ଟିକେ ଦେଖିବା, ଏଠି କ'ଣ ଅଛି? ଗୁଏନା କଥା, ଗୁଆନା ଦେଶ କଥା କୁହାଯାଉଛି। ଯଦି କ୍ୟାପିଟାଲ ପାଇଯିବେ ଜର୍ଜ ଟାଉନ, ଆପଣ କ୍ୟାପିଟାଲ ପାଇବେ ଗୁଏନାର। ପ୍ରେସିଡେଣ୍ଟ ପାଇଯିବେ ଇରଫାନ ଅଲି, ଇରଫାନ ଅଲି ସେଠିକାର ପ୍ରେସିଡେଣ୍ଟ ହୋଇଛନ୍ତି ଏବଂ ପ୍ରାଇମ ମିନିଷ୍ଟର ପାଇଯିବେ ମାର୍କ ଫିଲିପ୍ସ, ମାର୍କ ଫିଲିପ୍ସ। ଏବଂ ଅଫିସିଆଲ ଲାଙ୍ଗୁଏଜ ହେଇଗଲା ଇଂଲିଶ। ଆପଣମାନଙ୍କର ଭୁଟାନର କରେନ୍ସି କଥା ପଚାରିଥିଲା, ଆପଣ ଭୁଟାନ କରେନ୍ସି କଥା ପଚାରିଥିଲା ପିଲାମାନେ ଆପଣ ଭାଇଟାଲ ଷ୍ଟାଟିଷ୍ଟିକ ଆସିଷ୍ଟାଣ୍ଟ କ୍ୱେଶ୍ଚନରେ। ଏଇଭଳିଆ କ୍ୱେଶ୍ଚନ ଆପଣ ଆସୁଛି, ତେଣୁକରି କରେଣ୍ଟ ଆଫେୟାରକୁ ଜମା ବି ହାଲକାରେ ନେବେନି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଦେଖନ୍ତୁ, Which Indian city has become the most polluted city in the world according to the report of IQAir? ଆପଣ କ'ଣ କହିଲା ପିଲାମାନେ? IQAIR report ଅନୁଯାୟୀ କେଉଁ ଭାରତୀୟ ସହର ଦୁନିଆର ସବୁଠୁ ପ୍ରଦୂଷିତ ସହରରେ ପରିଣତ ହୋଇଛି ବା ତାକୁ ଘୋଷଣା କରିଦିଆଯାଇଛି? ସିଏ ପିଲାମାନେ ହେଇଗଲା ପିଲାମାନେ କୋଉଟା? ସି ହେଇଯିବ ଉତ୍ତର ଆପଣଙ୍କର ବେଗୁସରାଇ। ବେଗୁସରାଇ ଆପଣଙ୍କର ବିହାର ଗୋଟେ ସହର, ଯେଉଁଠାରେ ଆପଣ ଦେଖିପାରୁଥିବେ ବିହାର ବେଗୁସରାଇ, ଯିଏକି ଆପଣମାନଙ୍କର ଏୟାର କ୍ୱାଲିଟି ରିପୋର୍ଟ 2023 ଅନୁସାରେ ସୁଇଜରଲ୍ୟାଣ୍ଡ ଏହାକୁ ଜାରି କରିଥାଏ। ଏୟାର କ୍ୱାଲିଟି ରିପୋର୍ଟ ବା IQAIR ବା IQAir, Switzerland ହେଉଛି ବେଷ୍ଟ ଗୋଟେ କମ୍ପାନୀ ଯିଏକି ଏହି ରିପୋର୍ଟ ଜାରି କରିଥାଏ, ଯେଉଁ ରିପୋର୍ଟ ଅନୁଯାୟୀ ଭାରତର ବିହାର ରାଜ୍ୟର ବେଗୁସରାଇ ସିଟି ଯେଉଁଟାକି ଫାଉଣ୍ଡ କରାଯାଇଛି, ଯିଏକି ୱାର୍ଲଡର ସବୁଠୁ ପପୁଲେଟେଡ୍ ସିଟି ଭାବରେ। ନିଶ୍ଚିତ ଭାବରେ ଆପଣଙ୍କ କଥା ଜାଣିଥିବା ଦରକାର। ଆଉ 134ଟା ଦେଶକୁ ଯେତେବେଳେ ଆପଣଙ୍କର ଏ ପଲ୍ୟୁସନ କଥା ବା ଏୟାର କ୍ୱାଲିଟି କଥା ଯେତେବେଳେ ନିଆଗଲା, ସେତେବେଳେ ଇଣ୍ଡିଆର ର୍ୟାଙ୍କ ଆସିଛି ପିଲାମାନେ ଥାର୍ଡ। ର୍ୟାଙ୍କରେ ଇଣ୍ଡିଆ ରହିଛି। ପ୍ରଥମରେ ବାଂଲାଦେଶ, ସେକେଣ୍ଡରେ ପାକିସ୍ତାନ ରହିଛି। ପ୍ରଥମରେ ବାଂଲାଦେଶ, ସେକେଣ୍ଡରେ ପାକିସ୍ତାନ ଏବଂ ଥାର୍ଡରେ ଇଣ୍ଡିଆ ରହିଛି। ତାହେଲେ ପଲ୍ୟୁସନର ତ ମାତ୍ରା ବହୁତ ମାତ୍ରାରେ ଭରିକି ରହିଛି। ଏୟାର କ୍ୱାଲିଟିର ମାତ୍ରା ବହୁତ ଡ୍ୟାମେଜ ହେବାକୁ ଯାଉଛି। ଟ୍ରି କଟିଂ ରହିଛି, ଯେଉଁଟାକି ହାରଭେଷ୍ଟିଂରେ ବହୁତ ପ୍ରକାର କେମିକାଲ ଫର୍ଟିଲାଇଜର ୟୁଜ୍ ହେଉଛି। ତାହେଲେ ନିଶ୍ଚିତ ଭାବରେ ତ ଏୟାର କ୍ୱାଲିଟି ଯେଉଁଟାକି ଡାଉନ୍ ହେବ। ତା ସହିତ ଆଉ ଟିକେ ଦେଖିଦେବା ଯେ IQAir କଥା କହିଲେ ପିଲାମାନେ, ଏହାର ଫାଉଣ୍ଡେସନ ହେଇଥିଲା ପିଲାମାନେ 1963ରେ। 1963 ୟାକୁ ଫାଉଣ୍ଡେଡ୍ କରାଯାଇଥିଲା ବା ଏଷ୍ଟାବ୍ଲିଶ କରିଥିଲା। ୟାର ଯେଉଁ ବିଜନେସ୍ ରହିବ, ଇଏ ହେଉଛି ପ୍ରାଇଭେଟଲି ହେଲ୍ଡ କମ୍ପାନୀ, ଗୋଟେ ପ୍ରାଇଭେଟ କମ୍ପାନୀ, ଯେଉଁଥିରେ ଇଏ ହେଉଛି ସବସିଡାରୀ ରହିବ କାହାର? ନର୍ଥ ଆମେରିକା ଯେଉଁଟାକି INC ଏବଂ IQAir, ଯେଉଁଟାକି ଚାଇନା ସେଲ୍ସ ଆପଣଙ୍କର ହେଇଯିବ କ'ଣ ପିଲାମାନେ? China Sales and Service Corporation ଲିମିଟେଡର। ତ ଇଏ ହେଉଛି ଗୋଟେ ସବସିଡାରୀ ୟୁନିଟ୍ କାହାର? ପ୍ରାଇଭେଟ କମ୍ପାନୀ ରହିବ, ଚାଇନା ସହିତ ରିଲେଟେଡ୍ ରହୁଛି ଆଉ ତା ସହିତ ନର୍ଥ ଆମେରିକା ସହିତ ମଧ୍ୟ ରିଲେଟେଡ୍ ରହିଛି। ଏହାର ହେଡକ୍ୱାର୍ଟର ପିଲାମାନେ ଗୋଲ୍ଡାକ୍, ସୁଇଜରଲ୍ୟାଣ୍ଡର ପାଇବେ। ଆପଣମାନଙ୍କର ଫାଉଣ୍ଡେଡ୍ କେଉଁଠି ହେଇଥିଲା? 1963ରେ ଏବଂ ହେଡକ୍ୱାର୍ଟରଟା ଆପଣ ଜାଣିଥିବା ଦରକାର ଯେ ଗୋଲ୍ଡାକ୍, ସୁଇଜରଲ୍ୟାଣ୍ଡ କଥା। ଇଏ ଆପଣଙ୍କର IQAir କଥା କୁହାଯାଉଛି, ଯେଉଁ ସଂସ୍ଥା ବା ଯୋଉଟାକି ରିପୋର୍ଟ ଆପଣ ସୁଇଜରଲ୍ୟାଣ୍ଡ ଜାରି କରିଥାଏ, ତାରି କଥା କହୁଛି ପିଲାମାନେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣଙ୍କର important question, star mark question। ଏ କ୍ୱେଶ୍ଚନକୁ କେବେ ବି ଛାଡ଼ିବେନି, ଠିକ ଅଛି ପିଲାମାନେ? କ୍ୱେଶ୍ଚନ କ'ଣ କହିଲେ ଦେଖନ୍ତୁ, Who has been selected for the prestigious 33rd Saraswati Samman for the year 2023? ଏଇ କ୍ୱେଶ୍ଚନକୁ ରିଲେଟେଡ୍ କରିକି ଆପଣଙ୍କର ଗୋଟେ କ୍ୱେଶ୍ଚନ ଆସିଥିଲା। ଆପଣ କ୍ୱେଶ୍ଚନ ଆସିଛି କ'ଣ, ମୁଁ ସେଇ କ୍ୱେଶ୍ଚନ କହିବି। ଏଇ ଭିଏସ୍ରେ କ୍ୱେଶ୍ଚନ ଆସିଥିଲା। ଏଇ ଆପଣଙ୍କର 2-4 ଦିନ ହେଲା ପରୀକ୍ଷା ଆସି ହେଇଛି, କିନ୍ତୁ ପରୀକ୍ଷାରେ କ୍ୱେଶ୍ଚନ ଆସିଛି। 2023 ବର୍ଷ ପାଇଁ 33ତମ ସରସ୍ୱତୀ ସମ୍ମାନ ଯୋଉଟାକି ପାଇଁ କିଏ ମନୋନୀତ ହେଇଛନ୍ତି ପିଲାମାନେ? ଇଏ ଯୋଉ ପର୍ସନ ଦେଖାଉଛନ୍ତି, ୟାକୁ ଆପଣଙ୍କର ସରସ୍ୱତୀ ସମ୍ମାନ ଦିଆଗଲା। ସରସ୍ୱତୀ ସମ୍ମାନ ଆପଣଙ୍କର ପ୍ରଭା ବର୍ମା। ପ୍ରଭା ବର୍ମା ଆପଣଙ୍କର ସି ହେଇଯିବ ଉତ୍ତର। ୟାଙ୍କ ନାମ ହେଉଛି ବର୍ମାଜୀ। ପ୍ରଭା ବର୍ମାକୁ ମିଳିଗଲା ସରସ୍ୱତୀ ସମ୍ମାନ। ଇଏ ହେଉଛନ୍ତି ପିଲାମାନେ ମଲୟାଲମ ଆପଣମାନଙ୍କର ଭାଷାର ଜଣେ ପୋଏଟ ଏବଂ ଅଥର। ଆପଣଙ୍କର ପୋଏଟ ଆଉ ଅଥର ହେଇଗଲେ ପିଲାମାନେ ପ୍ରଭା ବର୍ମା, ଯାହାକୁ 33ତମ, ମନେ ରଖିଥିବେ ପିଲାମାନେ, ସରସ୍ୱତୀ ସମ୍ମାନ ଦିଆଗଲା 2023 ପାଇଁ ଦିଆଗଲା, 24 ପାଇଁ ନୁହେଁ। ଆପଣଙ୍କର 33ତମ ଆପଣଙ୍କର ଯୋଉଟାକି ସରସ୍ୱତୀ ସମ୍ମାନ ଦିଆଗଲା ମାଲାୟାଲମ ପୋଏଟକୁ। କିଏ? ପ୍ରଭା ବର୍ମାକୁ। ୟାଙ୍କ ନାମ ମନେ ରଖିଥିବେ। ତା ସହିତ ତାଙ୍କର ଲେଖାଟା ମନେ ରଖିଥିବେ। ତାଙ୍କର ଲେଖା 2022ରେ ଯୋଉଟାକି ରୌଦ୍ର ସାଥିୱକମ, ଯୋଉଟାକି ଆପଣମାନଙ୍କ ଲେଖା ଥିଲା, ପବ୍ଲିଶ ହେଇଥିଲା 2022ରେ। 2023ରେ ତାଙ୍କୁ ସରସ୍ୱତୀ ସମ୍ମାନ ଦିଆଗଲା ସେଇ ଲେଖା ପାଇଁ। ତାଙ୍କ ସହିତ ଆପଣମାନଙ୍କର ସରସ୍ୱତୀ ସମ୍ମାନ କଥା କହିଲେ ପିଲାମାନେ, ଏଇଠି ଟିକେ ବୁଝିବା ଯେ ୟାକୁ ପିଲାମାନେ କେ କେ ବିର୍ଲା ଫାଉଣ୍ଡେସନ 1991ରେ ୟାକୁ ଆପଣଙ୍କର ଇନଷ୍ଟିଚ୍ୟୁଟେଡ୍ କରିଥିଲା, ଠିକ ଅଛି ପିଲାମାନେ? ଏଇଟା ହେଉଛି ଗୋଟେ ପ୍ରକାର highest literary honour in India, ଠିକ ଅଛି? ଲିଟରେଚର ଆୱାର୍ଡ ଏଟା ଗୋଟେ, ଯୋଉ 1991ରେ ଆପଣଙ୍କ କେ କେ ବିର୍ଲା ଫାଉଣ୍ଡେସନ ୟାକୁ ଫାଉଣ୍ଡେଡ୍ କରିଥିଲା ସରସ୍ୱତୀ ସମ୍ମାନ, ଆଉ ୟାକୁ ପ୍ରୋଭାଇଡ ବି ମଧ୍ୟ କରିଥାଏ। ଏଇଥିରେ ଆପଣଙ୍କର କ'ଣ ହେଲା, ଯୋଉ ଆପଣଙ୍କର ପ୍ରଭା ବର୍ମା କଥା କହିଲେ, ତାଙ୍କର ଜନ୍ମ 1959ରେ ଥିରୁବଲ୍ଲା, କେରଳାରେ ଜନ୍ମ ହୋଇଥିଲେ ସେ ପିଲାମାନେ। ସେ 30ରୁ ଅଧିକ ବୁକ୍ ଯେଉଁଠିକି ପବ୍ଲିଶ କରିଛନ୍ତି ବା ଲେଖା ଦେଇଛନ୍ତି, ତାଙ୍କ କଥା ଆପଣ ଜାଣିଥିବା ଦରକାର। କେରଳ ସାହିତ୍ୟ ଏକାଡେମୀ ଆୱାର୍ଡ, କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ, ବୟଲାର ଆୱାର୍ଡ ଏବଂ State and Film Award for the best lyrics, ଏ ସମସ୍ତ ପୁରସ୍କାର ତାରେ ସମ୍ମାନିତ ହୋଇସାରିଛନ୍ତି ପିଲାମାନେ ବର୍ମାଜୀ। ଏକଥା ମଧ୍ୟ ଜାଣିଥିବା ଦରକାର। ତଥାପି କିଛି କଥା ଆପଣଙ୍କର ରହିଯିବ। 1991ରେ ଯେଉଁ କେ କେ ବିର୍ଲା ଫାଉଣ୍ଡେସନ ଆପଣମାନଙ୍କର ସରସ୍ୱତୀ ସମ୍ମାନର ଯୋଉଟାକି ଆୱାର୍ଡ ଫାଷ୍ଟ ଆପଣଙ୍କୁ ଦେଇଥିଲା, ସେ କାହାକୁ ଦେଇଥିଲା ପିଲାମାନେ? ପ୍ରଥମେ ଦେଇଥିଲା ହରିବଂଶ ରାୟ ବଚ୍ଚନ। ହରିବଂଶ ରାୟ ବଚ୍ଚନକୁ ଦିଆଯାଇଥିଲା ଫାଷ୍ଟ ଆୱାର୍ଡ 1991ରେ ସରସ୍ୱତୀ ସମ୍ମାନ। ଏକଥା ମଧ୍ୟ ଆପଣମାନେ ମନେ ରଖିଥିବେ। ଆପଣଙ୍କ ଷ୍ଟ୍ରାଟେଜି ଜିକେ ସହିତ ଆମେ କରେଣ୍ଟ ଆଫେୟାର ଭଲକି ଚର୍ଚ୍ଚା କରିଦେବା, ଯୋଉଟାକି ଡିଟେଲ୍ସ ଚର୍ଚ୍ଚା ହେଲେ ଆପଣଙ୍କୁ କୌଣସି ଜିନିଷ ବି ଭୁଲିବେନି। ବୁଝିପାରୁଛନ୍ତି ପିଲାମାନେ? ତ ଲାଷ୍ଟ 32, ଯୋଉଟାକି ଆପଣଙ୍କର 32ତମ ସରସ୍ୱତୀ ସମ୍ମାନ ଦିଆଯାଇଥିଲା କାହାକୁ? ଶିବଶଙ୍କରୀ, ସମସ୍ତେ ଜାଣିଛନ୍ତି, ତାମିଲର ରାଇଟର। ଏଥର ମଲୟାଲମ ମିଳିଲା। ପୂର୍ବରୁ 32ତମ ଯୋଉଟାକି 2022ରେ ମିଳିଥିଲା, କାହାକୁ ମିଳିଥିଲା ପିଲାମାନେ? ଇଏ ହେଉଛନ୍ତି ତାମିଲର ରାଇଟର ଶିବଶଙ୍କରୀକୁ ମିଳିଥିଲା। ସୂର୍ଯ୍ୟ ସୂର୍ଯ୍ୟବଂଶମ ପାଇଁ ତାଙ୍କର ଲେଖା ବା ନୋବେଲ ପାଇଁ, ତାଙ୍କର ନୋବେଲ ସୂର୍ଯ୍ୟବଂଶମ ପାଇଁ ତାଙ୍କୁ ମିଳିଥିଲା ସରସ୍ୱତୀ ସମ୍ମାନ 32ତମ। କିନ୍ତୁ 33ତମ କାହାକୁ ମିଳିଗଲା? ପ୍ରଭା ବର୍ମାକୁ। ଆଉ ପ୍ରଥମେ କାହାକୁ ମିଳିଥିଲା ପିଲାମାନେ? ହରିବଂଶ ରାୟ ବଚ୍ଚନକୁ। କେବେ ଇନଷ୍ଟିଟ୍ୟୁଟେଡ୍ ହେଇଥିଲା? 1991ରେ କେ କେ ବିର୍ଲା ଫାଉଣ୍ଡେସନ ୟାକୁ ଇନଷ୍ଟିଟ୍ୟୁଟେଡ୍ କରିଥିଲା। ତା ସହିତ ପିଲାମାନେ, ଏଇ ଯୋଉ ସମ୍ମାନ ସହିତ କ'ଣ କ'ଣ ଦିଆଯାଇଥାଏ? ସାଇଟେସନ ଦିଆଯିବ, ପ୍ଲାକ୍ୟୁ ଦିଆଯିବ ଆଉ ତା ସହିତ 15 ଲକ୍ଷ ଟଙ୍କା। ଆପଣଙ୍କର ଭିଏସ୍ଏ ରେ କ୍ୱେଶ୍ଚନ ଆସିଥିଲା ଯେ ଆପଣଙ୍କର ସରସ୍ୱତୀ ସମ୍ମାନରେ କେତେ ଆମାଉଣ୍ଟର ଯୋଉଟାକି ଆପଣଙ୍କ କ୍ୟାଶ ପ୍ରାଇଜ ମିଳିଥାଏ, ଏଇ କ୍ୱେଶ୍ଚନ ଆସିଥିଲା। ସେଇଥିପାଇଁ ମୁଁ କହିଲି ଯେ ଏଇ ପରୀକ୍ଷାରେ କ୍ୱେଶ୍ଚନ ଏମିତି କାହିଁ ଆସୁଛି। 15 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ତାଙ୍କୁ କ୍ୟାଶ ପ୍ରାଇଜ ଯାଇଥାଏ। ଆପଣ 15, 25, 30 ଏଇଭଳିଆ କରି କ୍ୱେଶ୍ଚନ ଆସିଥିଲା। ତେଣୁ ଏଇ କ୍ୱେଶ୍ଚନକୁ ସମସ୍ତ ଗୋଟିଏ ଗୋଟିଏ ପଏଣ୍ଟକୁ ଆପଣ ପଢ଼ନ୍ତୁ, ସମସ୍ତ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ'ଣ ଅଛି ପରବର୍ତ୍ତୀ କ୍ୱେଶ୍ଚନରେ ଦେଖନ୍ତୁ। Who has been given the additional charge of governor of Telangana and Puducherry? ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ରିସେଣ୍ଟଲି କାଲି ମୁଁ ପଢେଇଥିଲି ଯେ ତେଲେଙ୍ଗାନା ଏବଂ ପୁଡୁଚେରୀରେ ରାଜ୍ୟପାଳ ଅତିରିକ୍ତ ଦାୟିତ୍ୱ କାହାକୁ ଦିଆଯାଇଛି। ରାଜ୍ୟପାଳଙ୍କର ଯୋଉ ଅତିରିକ୍ତ ଦାୟିତ୍ୱ ଦିଆଗଲା କାହାକୁ? ଇଏ ହେଲେ ପିଲାମାନେ ସିପି ରାଧାକୃଷ୍ଣନ। ସିପି ରାଧାକୃଷ୍ଣନ କଥା କହିଲେ ପିଲା ଆମେ କୋଉଠିକି ବଢିଯିବା? ଆମେ ପଢିବା ଟିକେ ଝାଡ଼ଖଣ୍ଡ ଆଡ଼କୁ। ଝାଡ଼ଖଣ୍ଡର ପିଲାମାନେ ଗଭର୍ଣ୍ଣର, କରେଣ୍ଟ ଗଭର୍ଣ୍ଣର ରହିଛନ୍ତି ସିପି ରାଧାକୃଷ୍ଣନ। କିନ୍ତୁ ତାଙ୍କୁ ଦିଆଗଲା ଯେ ଆପଣ ଇନଚାର୍ଜ ବି ନିଅନ୍ତୁ, ଏଡିସନାଲ ଚାର୍ଜ ନିଅନ୍ତୁ। କୋଉଠି? ତେଲେଙ୍ଗାନା ଏବଂ ପୁଡୁଚେରୀରେ। କାହିଁକି ନେବେ? କାହିଁକି ନା ସେଠି ଯୋଉ ଆପଣମାନଙ୍କର ଏଇ ଦୁଇଟା ଜାଗାରେ ଆପଣଙ୍କର ଯୋଉ ଆଡିସନାଲ ଚାର୍ଜ ବା ଗଭର୍ଣ୍ଣର ଭାବରେ ଥିଲେ, ସେ କିଏ ଥିଲେ ପିଲାମାନେ? ଡକ୍ଟର ଯୋଉଟାକି ମିସେସ୍ ତାମିଲିସାଇ ସୁନ୍ଦରାଜନ, ଯିଏକି ରିସେଣ୍ଟଲି ରିଜାଇନ୍ କରିଦେଇଛନ୍ତି ତାଙ୍କ ପଦରୁ। ରିସେଣ୍ଟଲି ରିଜାଇନ୍ କରିଦେଇଛନ୍ତି ଲୋକସଭାର ଇଲେକ୍ସନ ଲଢ଼ିବା ପାଇଁ ହଉ ବା ତାଙ୍କର ପର୍ସନାଲ ରିଜନ ହଉ। ତ ଯେଉଁଥିପାଇଁ ବି ସେ ରିଜାଇନ୍ କରିଛନ୍ତି, ତାଙ୍କ ଜାଗାରେ ଏଇ ଆପଣଙ୍କର ଦୁଇଟା ଜାଗା ଯୋଉଟା ଖାଲି ଥିଲା, ତେଲେଙ୍ଗାନା ଏବଂ ଗଭର୍ଣ୍ଣର ଅଫ ଯୋଉଟାକି ଲାଇଚେଣ୍ଡ ଗଭର୍ଣ୍ଣର ପୁଡୁଚେରୀ, ଏଇ ଦୁଇଟା ଜାଗା ଖାଲି ଥିଲା। ତେଣୁ ସେଇ ଜାଗାରେ ସିପି ରାଧାକୃଷ୍ଣଙ୍କୁ, ସିପି ରାଧାକୃଷ୍ଣନ ଯିଏକି ଝାଡ଼ଖଣ୍ଡର ଗଭର୍ଣ୍ଣର ରହିଛନ୍ତି, ତାଙ୍କୁ ଦିଆଗଲା ପିଲାମାନେ, ଏଡିସନାଲ ଚାର୍ଜ ଦିଆଯାଇଛି। ତେଣୁକରି ଏଇଟା ଆପଣ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆଗକୁ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଶିଖିବ? ନେକ୍ସଟ କ୍ୱେଶ୍ଚନ ପିଲାମାନେ, the third edition of North East Games 2024 has started in which state? ତ ଆପଣଙ୍କର ଉତ୍ତର ପୂର୍ବ ଗେମ୍ସ 2024ର ତୃତୀୟ ସଂସ୍କରଣ କେଉଁ ଭାରତୀୟ ରାଜ୍ୟରେ ଆରମ୍ଭ ହୋଇଛି ପିଲାମାନେ? ନର୍ଥ ଇଷ୍ଟର୍ଣ୍ଣରେ ହେଇଛି। ତ ନର୍ଥ ଇଷ୍ଟର୍ଣ୍ଣ ରାଜ୍ୟରେ ହେଇଥିବ। କୋଉଠି ହେଲା ପିଲାମାନେ? ନେଫିଉ ରିଓ ୟାକୁ ଇନାଗୁରେଟ୍ କରିଲେ। ନାଗାଲାଣ୍ଡ ହେଇଛି ପିଲାମାନେ। ନାଗାଲାଣ୍ଡର ନେଫିଉ ରିଓ ହେଉଛନ୍ତି ଚିଫ ମିନିଷ୍ଟର ହେଇଛନ୍ତି। ତ ନାଗାଲାଣ୍ଡର ଚିଫ ମିନିଷ୍ଟର ନେଫିଉ ରିଓ ୟାକୁ ଇନାଗୁରେସନ କରିଛନ୍ତି ଅଫିସିଆଲି, ଯୋଉଟାକି ତୃତୀୟ ନର୍ଥ ଇଷ୍ଟ ଗେମ୍ସ 2024 ଆୟୋଜନ। ଦେଖିପାରୁଛନ୍ତି ପିଲାମାନେ, ଇଏ ହେଉଛି ତାଙ୍କର ଲୋଗୋ ସହିତ ଆପଣଙ୍କର ତାର ପୋଷ୍ଟର ପୁରା ଟୋଟାଲି ମୁଁ ଦେଖିଦେଇଛି, ଯୋଉଟାକି ନାଗାଲାଣ୍ଡରେ ଆପଣମାନଙ୍କର ୟାକୁ ଆୟୋଜନ କରାଯାଉଛି। ଇଏ ନାଗାଲାଣ୍ଡର ସଭିମା, ଯୋଉଟାକି ରିଜିନାଲ ସେଣ୍ଟର ଫର ସ୍ପୋର୍ଟିଂ ଏକ୍ସିଲେନ୍ସରେ ଏଇ ସେରିମନିକୁ ଓପନିଂ କରାଯାଇଥିଲା। ତା ସହିତ ଆମେ ନାଗାଲାଣ୍ଡ କଥା କହିଲେ, ନାଗାଲାଣ୍ଡର ନେଫିଉ ରିଓ ମୁଁ ଯୋଉଟା କହି ରଖିଲେ, ଏବେ ଚିଫ ମିନିଷ୍ଟର ଅଛନ୍ତି। ଏଲ୍ ଏ ଲା ଗଭର୍ଣ୍ଣେସନ ବା ଆମେ କହିଥାଉ ଯେ କି ରାଜ୍ୟପାଳ ଅଛନ୍ତି ନାଗାଲାଣ୍ଡର। କ୍ୟାପିଟାଲ ହେଇଯିବ କୋହିମା। କୋହିମା ଆପଣ କ୍ୟାପିଟାଲ ପାଇବେ। ତା ସହିତ ଏଇ ନର୍ଥ ଇଷ୍ଟର୍ଣ୍ଣ ଯୋଉଟାକି ଆପଣଙ୍କ ରାଜ୍ୟ ରହିବ, ସେଥିରେ ଆପଣଙ୍କ ଅରୁଣାଚଳ ପ୍ରଦେଶ ହେଇଗଲା, ଆସାମ ହେଇଗଲା, ମଣିପୁର ହେଇଗଲା, ମେଘାଳୟ ହେଇଗଲା, ମିଜୋରାମ, ସିକିମ, ତ୍ରିପୁରା ଏବଂ ନାଗାଲାଣ୍ଡ, ଏଇ ସମସ୍ତ ରାଜ୍ୟ ଯୋଉଥିରେ ଏଇ ଆପଣମାନଙ୍କର ଯୋଉଟାକି ନର୍ଥ ଇଷ୍ଟ ଗେମ୍ସରେ ଭାଗ ନେବେ ତାଙ୍କ ଆପଣଙ୍କ ରାଜ୍ୟର ଯୋଉ ସ୍ପୋର୍ଟସ ବା କ୍ରୀଡ଼ାବିତ ମାନେ। ନିଶ୍ଚିତ ଭାବରେ କ୍ୱେଶ୍ଚନକୁ ଆପଣ ମନେ ରଖିଥିବେ। କୋଉଠି? ନାଗାଲାଣ୍ଡରେ ହେଲା ଆପଣ ନର୍ଥ ଇଷ୍ଟ ଗେମ୍ସର ତୃତୀୟ ସଂସ୍କରଣ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, recently genetic rescue has been proposed to conserve the tiger population of which national park? Important question ରହିବ ପିଲାମାନେ। ଇଏ ଆପଣଙ୍କର କ'ଣ କହିଲା ଯେ ସମ୍ପ୍ରତି କେଉଁ ଜାତୀୟ ଉଦ୍ୟାନରେ ବାଘ ଜନସଂଖ୍ୟାକୁ ସଂରକ୍ଷଣ କରିବା ପାଇଁ ଜେନେଟିକ୍ ଉଦ୍ଧାର ପାଇଁ ପ୍ରସ୍ତାବ ଦିଆଯାଇଛି? ଇଏ ହେଉଛି ପିଲାମାନେ ରଣଥମ୍ଭୋର, ରାଜସ୍ଥାନ କଥା କୁହାଯାଉଛି ପିଲାମାନେ। ରଣଥମ୍ଭୋରର ରାଜସ୍ଥାନର ଯୋଉ ରଣଥମ୍ଭୋର ନ୍ୟାସନାଲ ପାର୍କ ରହିଛି, ସେଥିରେ ଟାଇଗରଙ୍କର ପପୁଲେସନକୁ ବଢ଼ାଇବା ପାଇଁ ତାଙ୍କର ଜେନେଟିକ୍ ଉଦ୍ଧାର କରିବାକୁ ପ୍ରସ୍ତାବ ଦିଆଯାଇଛି। ତ ଏ ପ୍ରସ୍ତାବ ନିଶ୍ଚିତ ଭାବରେ ଆପଣ ମନେ ରଖିଥିବେ। କ୍ୱେଶ୍ଚନ କଥା କହିଲେ ରଣଥମ୍ଭୋର କଥା କୁହାଯାଉଛି ପିଲାମାନେ, ଏ କଥା ଆପଣ ମନେ ରଖିଥିବେ, ରଣଥମ୍ଭୋର ନ୍ୟାସନାଲ ପାର୍କ କଥା। ଏହା ଯୋଗୁଁ କ'ଣ ହବ ନା ଏଇ ପ୍ରୋସେସ ଅଫ ଫ୍ଲୋ ଯୋଉଟା ଜିନ୍ର ପ୍ରୋସେସ ହବ, ଏ ଜିନ୍ରେ ଯୋଉଟାକି ଆପଣଙ୍କର ଭେରିଏସନ୍ସ ଆସୁଛି, କୌଣସି ପ୍ରକାର ଜେନେଟିକ୍ ଭେରିଏସନ ଦରକାର, କୌଣସି ମାଇଗ୍ରେସନ ଆପଣ କରିବା ଦରକାର ଅଛି, ପପୁଲେସନକୁ ଯୋଉଟାକି ଛୋଟରୁ ବଡ଼ କରିବାର ଅଛି, ହେଲ୍ଦି କରିବାର ଅଛି, ଲାର୍ଜର କରିବାର ଅଛି, ତାହେଲେ ଏ ସମସ୍ତ ଜିନିଷ ସଲ୍ଭ ହେଇପାରିବ ଏହା ମାଧ୍ୟମରେ। ତେଣୁ ରଣଥମ୍ଭୋରରେ ଏଇ କନଜରଭେସନକୁ ବା ଏଇ ରଣଥମ୍ଭୋର ନ୍ୟାସନାଲ ପାର୍କରେ ଏହାକୁ ଆପଣଙ୍କର ଯୋଉଟାକି ଇମ୍ପ୍ଲିମେଣ୍ଟେଡ କରାଯାଉଛି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ଡେଭଲପିଂ କଣ୍ଟ୍ରିଜ ଟ୍ରେଡିଂ ସ୍କିମ୍, ଯୋଉଟାକି ଡିସିଟିଏସ୍ କହିଥାଉ ପିଲାମାନେ, Developing Countries Trading Scheme recently seen in the news, ଇଏ ଆପଣଙ୍କର ନ୍ୟୁଜ୍ରେ ରିସେଣ୍ଟଲି ବହୁତ ଦେଖାଯାଉଛି। ତ is associated with which country? ଏଇଟା ହେଉଛି କେଉଁ ମାନେ ଦେଶ ସହିତ ଜଡ଼ିତ ରହିଛି? ଇଏ ହେଉଛି ପିଲାମାନେ ୟୁନାଇଟେଡ୍ କିଙ୍ଗଡମ୍ ବା ଆପଣଙ୍କ ୟୁକେ ସହିତ ଜଡ଼ିତ ରହିଛି। ତ ଏଥିରେ ଆପଣ କ'ଣ ହବ ଦେଖନ୍ତୁ ପିଲାମାନେ, ଇଏ ହେଉଛି ଆପଣଙ୍କ ଟ୍ରେଡିଂ କଥା କୁହାଯାଉଛି। ଏଥିରେ ଆପଣମାନଙ୍କର ଡିସିଟିଏସ୍, ଯୋଉଟାକି ଡେଭଲପିଂ କଣ୍ଟ୍ରିଜ ଟ୍ରେଡିଂ ସ୍କିମ୍, ଆପଣଙ୍କ ଡେଭଲପିଂ କଣ୍ଟ୍ରି ମାନେ ବିକଶିତ କଣ୍ଟ୍ରି ମାନଙ୍କର ଯୋଉଟାକି ଟ୍ରେଡିଂ ସ୍କିମ୍, ତାଙ୍କ ଟ୍ରେଡିଂ ସ୍କିମ୍ କେମିତିକା ଫଷ୍ଟରିଂ କରୁଛି, ତାଙ୍କର ଇକୋନୋମିକ ଟ୍ରେଡ୍ କେମିତିକା ରହିଛି, ଇଣ୍ଟରନ୍ୟାସନାଲ ଟ୍ରେଡ୍ ଆପଣଙ୍କର ଟ୍ରେଡିଂ କେମିତିକା କରୁଛନ୍ତି, ଷ୍ଟ୍ରେନ୍ଥନିଂ କରୁଛନ୍ତି ତାଙ୍କର ଚେନ୍ ସିଷ୍ଟମକୁ ବା ସେଇଠି ଗୋଟିଏ ଜାଗାରେ ଫ୍ରିଜ୍ ହେଇକି ରହିଛନ୍ତି, ଏ ସମସ୍ତ ଜିନିଷର ଯେଉଁ ଡେଭଲପିଂ କରିବା ପାଇଁ ବା ୟାର ଇଣ୍ଟିଗ୍ରେଟ୍ ଯେଉଁଟାକି ପୁରା ଚର୍ଚ୍ଚା କରିବା ପାଇଁ, ସେ ସମସ୍ତ ଜିନିଷକୁ ଚର୍ଚ୍ଚା କରିବା ପାଇଁ ଡିସିଟିଏସ୍ ର ସ୍କିମ୍କୁ ଯେଉଁଟାକି ବ୍ରିଟିଶ ରେଗୁଲେସନ ଅଣ୍ଡର ଆସିଥିଲା, ୟାକୁ ନୂଆ କରି ଅଣାଯାଇଛି। ତ ୟୁକେ ଏଥିରେ କମ୍ପ୍ଲାଏ କରୁଛି। ନିଶ୍ଚିତ ଭାବରେ ୟୁକେ ଏଥିରେ ଆପଣଙ୍କର ଇଣ୍ଟରଫିୟର କରୁଛି। ୟୁକେ ଆପଣମାନଙ୍କର ଏ ଯେଉଁଟାକି ୟୁନାଇଟେଡ୍ କିଙ୍ଗଡମ୍ ଦେଶ ହେଇଯିବ, ଯେଉଁଥିରେ ଏଥିରେ ଇନଭଲଭମେଣ୍ଟ ଦେଖେଇଛି। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ ପିଲାମାନେ, ଇ କ୍ରପ୍ ଉପରେ ଗୋଟେ କ୍ୱେଶ୍ଚନ ଅଛି ଯେ e crop, a crop simulation model based device was developed by which one of the following institute? ତ ଇ ଫସଲ ଏକ ଫସଲ ଅନୁକରଣ ମଡେଲ ଆଧାରିତ ଉପକରଣ ନିମ୍ନଲିଖିତ ଅନୁଷ୍ଠାନ ମଧ୍ୟରୁ କେଉଁଟି ଦ୍ୱାରା ବିକଶିତ ହେଲା? ପିଲାମାନେ, ଇ କ୍ରପଟା କାହା ଦ୍ୱାରା ଆପଣଙ୍କର ଯୋଉଟାକି ମଡେଲ ବେସ୍ଡ ଡିଭାଇସ୍ ଗୋଟେ ହେବ, ସାଇମୁଲେସନ ମଡେଲ ବେସ୍ଡ ଡିଭାଇସ୍, ଏହାକୁ କେଉଁ ଇନଷ୍ଟିଚ୍ୟୁଟ ଯୋଉଟାକି ଡେଭଲପ କରିଛି ପିଲାମାନେ? ଏହାକୁ ଡେଭଲପ କରିଛି Central Tuber Crop Research Institute, ଯୋଉଟାକି ପିଲାମାନେ କେରଳରେ ରହିଛି। ଆପଣ ମନେ ରଖିଥିବେ, ବି ହେଇଯିବ ଉତ୍ତର। ତ କେରଳରେ ରହିଛି ସେଣ୍ଟ୍ରାଲ ଟ୍ୟୁବର କ୍ରପ୍ସ ଯୋଉଟାକି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ଯାହା ଦ୍ୱାରା ଆପଣଙ୍କର ସେଠିକାର ଯୋଉଟାକି ଡେଭଲପ କରିଛନ୍ତି ସନ୍ତୋଷ ମିତ୍ରା, ସିଟିସିଆରଆଇ କେରଳାର ସନ୍ତୋଷ ମିତ୍ରା। ଠିକ ଅଛି ପିଲାମାନେ, ତ ୟାର ଗୋଟେ ପେଟେଣ୍ଟ ତିଆରି କରିଛନ୍ତି। ଯେକୌଣସି ବି ଜିନିଷର ଗୋଟେ ପେଟେଣ୍ଟ ତିଆରି କରିକି କ'ଣ କରିଛନ୍ତି ନା କାର୍ବନ ଡାଇଅକ୍ସାଇଡ ଏବଂ ସଏଲ ନାଇଟ୍ରୋଜେନ ଏବଂ ତାର ରେଡିଏସନର ଟେମ୍ପରେଚରକୁ କମ୍ବାଇନ୍ କରିକି ଗୋଟିଏ ହାୟର ଯୋଉଟାକି ଇ କ୍ରପକୁ ସାଇମୁଲେସନ ମଡେଲ ତିଆରି କରିଛନ୍ତି। ଠିକ ଅଛି ପିଲାମାନେ, ୟା ବିଷୟରେ ଯେତିକି ବି ଡାଟା ଅଛି, ରେକର୍ଡ ଅଛି, ୟା ବିଷୟରେ କୌଣସି ଜିନିଷର ନ୍ୟୁଟ୍ରିସନ ବିଷୟରେ ଜାଣିବାର ଅଛି, ଯୋଉ କୌଣସି ଆଡଭାଇସ୍ ଜାଣିବାର ଅଛି, ୱାଟର ଯୋଉଟାକି ପରିମାଣ କେତେ ଦେବାର ଅଛି, ଏ ସମସ୍ତ ବିଷୟରେ ଯୋଉଟାକି ଏ କ୍ରପ୍ କଥା କୁହାଯାଉଛି ପିଲାମାନେ। ତ ଆପଣଙ୍କର ଏ ସମସ୍ତ କୃଷି ବିଷୟରେ ଜାଣିବାକୁ ଅଛି, ତାହେଲେ ତା ପାଇଁ ଗୋଟେ ଆପ୍ ମଧ୍ୟ ରଖାଯାଇଛି, କୃଷି କୃତ୍ୟ। କୃଷି କୃତ୍ୟ କରି ଆପଣ ଗୋଟେ ଆପ୍ ମଧ୍ୟ ତାଙ୍କୁ ସାହାଯ୍ୟ କରିବ, ଯୋଉଥିରେ ଆପଣ ସମସ୍ତ ଜିନିଷ ପାଇପାରିବେ। ତ ଇ କ୍ରପ୍ କଥା କହିଲେ ପିଲାମାନେ, ଇଏ ଆପଣଙ୍କର କେରଳ ପଳେଇଯିବା। କେରଳ ସିଟିସିଆରଆଇ କେରଳରେ ଆପଣଙ୍କର ୟାଙ୍କର ଡେଭଲପ କରାଯାଇଛି। ସନ୍ତୋଷ ମିତ୍ରା ଯିଏକି ୟାକୁ ଡେଭଲପ କରିଛନ୍ତି, ମନେ ରଖିଥିବେ, ନାମ ବି ମନେ ରଖିଥିବେ। ତା ସହିତ ସିଟିସିଆରଆଇ କେରଳାରେ ହିଁ ୟାକୁ ଡେଭଲପ କରାଯାଇଥିଲା। ତ ଇଏ ରହିଗଲା ପିଲାମାନେ ଇଣ୍ଡିଆନ ପେଟେଣ୍ଟ ଅଫିସ ଗୋଟିଏ ପ୍ରକାର। ଆଗକୁ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆମେ ପାଇବା ଯେ ଆପଣଙ୍କର ଷ୍ଟାଟିକ ଜିକେ କ୍ୱେଶ୍ଚନ। ଆଜିକାର ଷ୍ଟାଟିକ ଜିକେ କ୍ୱେଶ୍ଚନ ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, ତେଣୁ କ୍ୱେଶ୍ଚନକୁ ଜମା ବି କ୍ୱିଟ୍ କରିବେନି। କ୍ୱେଶ୍ଚନ ପ୍ରଥମ ଆସିଲା ଦେଖନ୍ତୁ, ମୁଁ ଭିଏସ୍ଏ କ୍ୱେଶ୍ଚନ ହିଁ ଆଲୋଚନା କରୁଛି। ଦେଖନ୍ତୁ, କରେଣ୍ଟ ଆଫେୟାରରେ କେମିତି କ୍ୱେଶ୍ଚନ ଆସିଥିଲା। Which fort was built by the East India Company in Calcutta? ଆପଣ କଲିକତାର ଯୋଉଠି ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଆପଣଙ୍କର ତିଆରି କରିଥିଲା ଗୋଟେ ଫୋର୍ଟ, ସେ ଫୋର୍ଟର ନାମ କ'ଣ ପିଲାମାନେ? ସେ ଫୋର୍ଟର ନାମ ହେଉଛି ଆପଣଙ୍କର ୱିଲିୟମ ଫୋର୍ଟ। ଠିକ ଅଛି ପିଲାମାନେ, ୱିଲିୟମ ଫୋର୍ଟ ବା ଫୋର୍ଟ ୱିଲିୟମ। ଇଏ ହେଉଛି ଦେଖନ୍ତୁ ଫୋର୍ଟ ୱିଲିୟମ, ଫିଗରରେ ମଧ୍ୟ ଦେଖିପାରୁଛନ୍ତି, ଯାହାକୁ ଆପଣଙ୍କର କଲିକତାର ରାଜ୍ୟ ଆପଣଙ୍କ ଜିଲ୍ଲା ସେତେବେଳେ ଥିଲା କଲିକତା, ୱେଷ୍ଟବେଙ୍ଗଲ କଲିକତା ଜିଲ୍ଲାରେ ହିଁ after King William two three, William ଥ୍ରୀଙ୍କ ନାମ ଅନୁସାରେ ୱିଲିୟମ ଫୋର୍ଟ ଆପଣଙ୍କର ଦିଆଯାଇଥିଲା। ସେଇଟା ହେଉଛି ତିଆରି କରିଥିଲେ ପିଲାମାନେ, ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହିଁ ତିଆରି କରିଥିଲା। କୋଉଠି ପିଲାମାନେ? ଆପଣ ହୁଗୁଳି ନଦୀର ହେଉଛି ତାର ଉପକୂଳରେ, ହୁଗୁଳି ନଦୀର ବ୍ୟାଙ୍କରେ ଆପଣଙ୍କର ୟାକୁ ସିଚୁଏସନ ରହିଛି ୱିଲିୟମ ଫୋର୍ଟ ବା ଫୋର୍ଟ ୱିଲିୟମ। ନିଶ୍ଚିତ ଭାବରେ କଥା ଆପଣ ଜାଣିଥିବା ଦରକାର। ତା ସହିତ ୟାକୁ ପିଲାମାନେ ଉଣେଇଶହ ସରି 1696 ମସିହାରେ ଇଂଲିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉଟାକି ଅରିଜିନାଲି ତିଆରି କରିଥିଲା, 1696 ମସିହାରେ ଯୋଉଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ ୟାକୁ ତିଆରି କରିଥିଲେ ପିଲାମାନେ ମନେ ରଖିଥିବେ। କିନ୍ତୁ 1756ରେ ସିରାଜୁଦ୍ଦୌଲା ଯିଏକି ବେଙ୍ଗଲ ନବାବ ଅଫ ବେଙ୍ଗଲ, ନବାବ ଆପଣଙ୍କ ବେଙ୍ଗଲ ଯୋଉ ନବାବ ରହିଛନ୍ତି, ସେ ତାଙ୍କୁ ଯୋଉ ଉପାଧି ମିଳିଥିଲା ନବାବ ଅଫ ବେଙ୍ଗଲ ସିରାଜୁଦ୍ଦୌଲା। ଏକଥା ମଧ୍ୟ ଜାଣିଥିବେ ଯେ ନବାବ କାହାକୁ କୁହାଯାଏ ପିଲାମାନେ? ନବାବ ବୋଲି। ଠିକ ଅଛି, ସିରାଜୁଦ୍ଦୌଲା। ତ 1756ରେ ତାକୁ କ'ଣ କଲେ ପିଲାମାନେ? ଇଏ କୋଲକାତା ଯେତେବେଳେ କ୍ୟାପଚର କରିଥିଲେ, ତାକୁ ସେ ଆଟାକ୍ କରିଥିଲେ। କୋଉଟାକୁ ପିଲାମାନେ? ୱିଲିୟମ ଫୋର୍ଟକୁ। ଏକଥା ମଧ୍ୟ ଆପଣମାନେ ଜାଣିଥିବା ଦରକାର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। ଏ କ୍ୱେଶ୍ଚନ ଆସିଛି ପୁଣି, when was Reserve Bank of India establish in India? ତ ଆପଣଙ୍କର ଯୋଉଟାକି ଭାରତରେ ଆପଣଙ୍କର ଯୋଉ ଆରବିଆଇ ଆମେ ଦେଖିବାକୁ ପାଉଛେ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଜାଣିଛନ୍ତି କି ନାହିଁ ପିଲାମାନେ? ସମସ୍ତେ ଜାଣିଛନ୍ତି। ତ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯୋଉଟାକି ଭାରତରେ କେବେ ଏଷ୍ଟାବ୍ଲିଶ ହେଇଥିଲା? ଇଏ ହେଉଛି ପିଲାମାନେ 1 ଏପ୍ରିଲ 1935ରେ ଏଷ୍ଟାବ୍ଲିଶ ହେଇଥିଲା। ଆପଣମାନେ ସମସ୍ତେ ମନେ ରଖିଥିବେ ନା କି ଆପଣଙ୍କର ସ୍ୱାଧୀନତା ପରେ ୟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତେଣୁ କ୍ୱେଶ୍ଚନରେ ଆପଣ 45 ବା 50 ମାରିବେନି। 1935 ମସିହା 1 ଏପ୍ରିଲରେ ଆପଣଙ୍କର ଯୋଉଟାକି ଆରବିଆଇକୁ ସେଟଅପ୍ କରାଯାଇଥିଲା। ପ୍ରଥମେ କୋଉଠି ହେଇଥିଲା? କଲିକତାରେ ସେଟଅପ୍ ହେଇଥିଲା। ଏଇଟା ବି ମନେ ରଖିଥିବେ, କଲିକତାରେ ୟାକୁ ସେଟଅପ୍ କରାଯାଇଥିଲା। ଫାଉଣ୍ଡର ଏମାନଙ୍କର କିଏ ଥିଲେ? ଇଏ ବ୍ରିଟିଶ ରାଜ ଥିଲେ ଫାଉଣ୍ଡର। ବ୍ରିଟିଶ ରାଜ ଆପଣଙ୍କର ଫାଉଣ୍ଡର ରହିଥିଲା। ଆଉ ହେଡକ୍ୱାର୍ଟର ଏବେ ରହିଛନ୍ତି କୋଉଠି? ହେଡକ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ର, ଇଣ୍ଡିଆ। ମହାରାଷ୍ଟ୍ରର ମୁମ୍ବାଇ ସହରରେ ଯୋଉଟାକି ଆପଣ ହେଡକ୍ୱାର୍ଟର ପାଇଯିବେ କାହାର? ଆରବିଆଇ ର। ଆଉ ତା ସହିତ ନ୍ୟାସନାଲାଇଜ ହେଲା ଇଏ, ଯୋଉଟାକି ଆମ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ହେଲା, ସେତେବେଳେ ଆରବିଆଇ କୁ କ'ଣ କରାଗଲା ନା ଜାତୀୟକରଣ କରାଗଲା, ନ୍ୟାସନାଲାଇଜ କରାଯାଇଥିଲା। ଇଏ କରାଗଲା ପିଲାମାନେ 1 ଜାନୁଆରୀ 1949। ଏ ଡେଟ୍ ମଧ୍ୟ ଆପଣମାନେ ମନେ ରଖିଥିବା ଦରକାର।
ଆଉ ସେଥିରେ ଗୋଟେ କଥା ପିଲାମାନେ ଯେ ପ୍ରଥମ ଗଭର୍ଣ୍ଣର କିଏ ହେଇଥିଲେ ପିଲାମାନେ? ସିଏ ହେଉଛନ୍ତି ଅସବର୍ନ ସ୍ମିଥ, ସାର୍ ଅସବର୍ନ ସ୍ମିଥ, ଯିଏକି ପ୍ରଥମ ଗଭର୍ଣ୍ଣର ରହିଥିଲେ ଆରବିଆଇ ର, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର। ଆଉ ତା ସହିତ କରେଣ୍ଟ ଗଭର୍ଣ୍ଣର କିଏ ରହିଛନ୍ତି ପିଲାମାନେ? କୁହନ୍ତୁ, କୁହନ୍ତୁ, କମେଣ୍ଟରେ ଜଣାନ୍ତୁ କିଏ ଅଛନ୍ତି ଆପଣଙ୍କର କରେଣ୍ଟ ଗଭର୍ଣ୍ଣର। ସମସ୍ତେ ଜାଣିଛନ୍ତି କି ନାହିଁ ପିଲାମାନେ? ଶକ୍ତିକାନ୍ତ ଦାସ, ଶକ୍ତିକାନ୍ତ ଦାସ ଯିଏକି ଆରବିଆଇ ର ଗଭର୍ଣ୍ଣର ରହିଛନ୍ତି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଯେ କ୍ୱେଶ୍ଚନ କ'ଣ ଦେଖନ୍ତୁ, GST is a or an dash। ଆପଣଙ୍କର ଜିଏସଟି ଆମେ କାହାକୁ କହିଥାଉ ବା କ'ଣ ଜିନିଷ ଜିଏସଟି କ'ଣ ଆପଣ ବୁଝୁଛନ୍ତି? ଜିଏସଟି ମାନେ ଦେଖନ୍ତୁ, ଫୁଲ ଫର୍ମ ନୁହେଁ, ଫୁଲ ଫର୍ମ ସମସ୍ତେ ଜାଣିଯାଇଛନ୍ତି, ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। ତ ଆପଣ ସେଇଟା ଜାଣିଯାଇଛନ୍ତି, କିନ୍ତୁ ଏଠି ପଚାରିଦେଲା ଏଇଟା କୋଉ ପ୍ରକାର tax, indirect, direct, customer or value added tax, କୋଉ ଟ୍ୟାକ୍ସ ଆସିଥାଏ ପିଲାମାନେ? ଜିଏସଟିଟା ହେଉଛି ପିଲାମାନେ ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସ ଆସିଥାଏ। ତ ପୁଣି କଥା ଗୋଟେ ଆସିଲା ଯେ ଆପଣଙ୍କର ଜିଏସଟି ଆପଣ ପ୍ରଥମେ ଆମେ କ'ଣ ଦଉଥିଲେ? ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ବା ଭ୍ୟାଟ୍ ଦଉଥିଲେ। ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ଆପଣ ଭାଟ୍ ଦଉଥିଲେ, କିନ୍ତୁ ଆପଣଙ୍କର ବୋଥ ଭ୍ୟାଟ୍ ଆଉ ଜିଏସଟି ଯୋଉଟାକି ସେମ୍ ଟ୍ୟାକ୍ସେସନ ସ୍ଲାବ। ଏ ପ୍ରଥମ ଆପଣଙ୍କର ଜିଏସଟି ପ୍ରଥମ ଦଉନଥିଲେ, ଭ୍ୟାଟ୍ ଦଉଥିଲେ, ତାପରେ ଜିଏସଟି ଚେଞ୍ଜେସ୍ ହେଇକି ଆସିଲା। କିନ୍ତୁ ଜିଏସଟି କଥା ଯଦି କହିଲେ ପିଲାମାନେ, ଏଇଠି ଇନଡାଇରେକ୍ଟ ଟ୍ୟାକ୍ସ କଥା ଆସିଲା ଆଉ ଡାଇରେକ୍ଟ ଟ୍ୟାକ୍ସ କଥା ଆସିଲା। ଇନଡାଇରେକ୍ଟ ଟ୍ୟାକ୍ସ କ'ଣ ପିଲାମାନେ? ଯେଉଁ ଜିନିଷକୁ ଆପଣମାନେ କିଣୁଛନ୍ତି, ଦୋକାନକୁ ଗଲେ କୌଣସି ଜିନିଷ କିଣିଲେ, ସେଥିରେ ଲେଖା ହେଇଥିବ ଯୋଉଟାକି ଏମଆରପି ଇନକ୍ଲୁଡେଡ୍ ଟ୍ୟାକ୍ସ ଯୋଉଟାକି ବା ଏକ୍ସକ୍ଲୁଡେଡ୍ ଟ୍ୟାକ୍ସ ଲେଖା ହେଇଥାଏ, ଇନକ୍ଲୁସିଭ ଟ୍ୟାକ୍ସ ଲେଖା ହେଇଥାଏ। ତ ଆପଣଙ୍କର ଯୋଉଟାକି ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍, ଯୋଉ ରିଟେଲ ପ୍ରାଇସ୍ କଥା କହିଲେ ପିଲାମାନେ, ଯୋଉ ରିଟେଲର ଯେତେବେଳେ ତାକୁ ପରଚେଜ କରୁଛି ବା ତାକୁ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କରୁଛି, ସିଏ ଯୋଉ ଟ୍ୟାକ୍ସ ପେ କରୁଛି, ଆପଣ ଡାଇରେକ୍ଟ ତାକୁ ଟ୍ୟାକ୍ସ ପେ କରିବେନି। ଆପଣ ଡାଇରେକ୍ଟ ଟ୍ୟାକ୍ସ ପେ କରାଯାଉ ନାହିଁ, ଡାଇରେକ୍ଟ ଟ୍ୟାକ୍ସ ପେ କରୁନାହିଁ। Customer who ultimately pays indirect tax as a part of the market price। ଆପଣ ଯେତେବେଳେ ଗୁଡ୍ସ ବା ସର୍ଭିସକୁ ପରଚେଜ କଲେ, ଆପଣ କୌଣସି ଟ୍ୟାକ୍ସ ପେ କରୁଛନ୍ତି କି? ଟ୍ୟାକ୍ସ ପେ କରୁନାହାନ୍ତି। ସେଇଟା ହେଲା ଇନଡାଇରେକ୍ଟ ଟ୍ୟାକ୍ସ, ସେଇଟା ହେଉଛି ଜିଏସଟି। ଆପଣ କୌଣସି ପ୍ରକାର ଜିଏସଟି ଭରନ୍ତିନି। ଆପଣ ଜିଏସଟି ଭରୁଛନ୍ତି କି? କୌଣସି ଜାଗାରେ ଜିଏସଟି ଭରିବାକୁ ଆପଣଙ୍କୁ ପଡ଼େ ନାହିଁ। ଆପଣମାନେ ଡାଇରେକ୍ଟ ଟ୍ୟାକ୍ସ ଭରୁଛନ୍ତି। କୋଉ ଟ୍ୟାକ୍ସ? ଡାଇରେକ୍ଟ ଟ୍ୟାକ୍ସ କ'ଣ ଆସିଥାଏ? ଯୋଉଟା କି ଗୋଟେ କମ୍ପାନୀ ତାର ଏସେଟ୍ ରଖିଛି, 1 କରୋଡ଼ ୟା 3 କରୋଡ଼ର ଏସେଟ୍ ରଖିଛି ବା ତାକୁ ସେଲ୍ କରୁଛି, ତ ତାହେଲେ ସେ ଟ୍ୟାକ୍ସ ଭରୁଛି। ଇନକମ୍ ଟ୍ୟାକ୍ସ ଭରିଥାଉ ଆମେ। ଆମେ ଯୋଉ ଇଣ୍ଡିଭିଜୁଆଲ ଭରିଥାଉ ବା କୌଣସି ପ୍ରକାର କର୍ପୋରେଟ ଭରିଥାଏ ବା ନନ୍ କର୍ପୋରେଟ ଭରିଥାଏ, ସେ ହେଉଛି ପିଲାମାନେ ତାକୁ ଡାଇରେକ୍ଟ ଟ୍ୟାକ୍ସ କହିଥାଉ, ଯୋଉଟାକି ଇନକମ୍ ଟ୍ୟାକ୍ସରେ ଆସିଥାଏ। ଏ ସମସ୍ତ ଜିନିଷ ଆପଣ ଜାଣିଥିବା ଦରକାର। ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ ଭିତରେ ଡିଫରେନ୍ସିଏଟ୍ ଆପଣ ଜାଣିଯାଇଥିବେ। ତ ଇଏ ଥିଲା ପିଲାମାନେ ଆଜିକାର ଚର୍ଚ୍ଚା। ଆଶା କରୁଥିବି ଚର୍ଚ୍ଚା ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଏଇଭଳି ଏକ କ୍ଲାସ୍ ସହିତ କାଲି ମର୍ଣ୍ଣିଂରେ ଦେଖା ହେବ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ। ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରି ଚାଲନ୍ତୁ। Bye bye,